କି ମାନେ ଦେଖନ୍ତୁ, ଆଜି ଆମର ହେଉଛି କ୍ରିସୁକୁ 1 ମନ୍ଥ କମ୍ପ୍ଲିଟ୍ ହେଉଛି। ତ ଏଠି କ୍ରିସୁର ମାଉସୀ, ମାନେ ଚିନୁ ମମି, କ୍ରିସୁ ତ ମମି ଡାକିବ ଯେହେତୁ ତାର ମାଉସୀ କି ମାଉସୀ ନ ଡାକିକି। ତ ଏଠି କ୍ରିସୁର ମମି ତାର ଏଠି ଡେକୋରେସନ୍ କରିବାର ପୁରା ବିଜି ଅଛନ୍ତି। ଦେଖନ୍ତୁ ଏଠି। ଏଠି କ୍ରିସୁର ଆଜି ପୁରା ରେନ୍ ଡେର ହବ ଗୋଟେ। ଆମର ଫାଷ୍ଟ ମନ୍ଥ ଯେହେତୁ କମ୍ପ୍ଲିଟ୍ ହେଉଛି, ତ ଆଜି ଆମର ରେନ୍ର ଗୋଟେ ଥିମ୍ ଏଠି ହେଉଛି। ଏଠି କ୍ରିସୁର ଚିନୁ ମମି, କ୍ରିସୁର ମାଉସୀ ଏଠି ତାର ରେନ୍ର ଥିମ୍ କରୁଛନ୍ତି। ଏଠି ଆମର ବର୍ଷା ହେଉଛି, ଏଠି ଛତା। ତ ଏମିତି ଗୋଟେ ଚାଲିଛି। ଆଜି ଫାଷ୍ଟ ମନ୍ଥ ଯେହେତୁ କମ୍ପ୍ଲିଟ୍ ହେଉଛି, କେତେ ଜଲ୍ଦି ଆମ କ୍ରିସୁକୁ 1 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଏଠି ଦେଖନ୍ତୁ, ମାଉସୀ ପୁରା ଗୋଡ଼ ହାତ ଲମ୍ବେଇ ଫ୍ୟାନ୍ ବନ୍ଦ କରିକି ପୁରା ତାର ଲାଗି ପଡ଼ିଛି କାମରେ। ପ୍ରାଣପଣେ ପୁରା ଚେଷ୍ଟା ଚଲେଇଛି ସେ ତାର। ମାଉସୀ, ତମେ କିଛି କୁହନ୍ତୁ। ମାଉସୀ, ଆପଣ କିଛି କୁହନ୍ତୁ। ଏଠି କ୍ରିସୁ ତାର ପୁରା ଜୋରସେ ପୁରା ନିଦରେ ଶୋଇଛି। କ୍ରିସୁର ତ ଫେସ୍ ରିଭିଲ୍ ହେଇନି ଆଉ, ନଚେତ୍ କ୍ରିସୁର ଫେସ୍ଟାକୁ ଆମେ ଦେଖେଇଥାନ୍ତୁ। କ୍ରିସୁ, କ୍ରିସୁ, ଜଲ୍ଦି ଉଠେ। କ୍ରିସୁ, କ୍ରିସୁ, ଜଲ୍ଦି ଉଠି ପଡ଼େ। ଛତାର ପୁରା ଏଠି ଛତା ଅମ୍ବ୍ରେଲା, ପୁରା ଡିଟୋ ହୋଇ ଅମ୍ବ୍ରେଲା ଏଠି ତିଆରି ଚାଲିଛି। ବହୁତ ବଢ଼ିଆ ଥିମ୍ଟା ଆଜି ଆମେ ମାନେ କରିଛୁ, ଭଲ ଲାଗୁଛି ଯେହେତୁ ଚାଲିଛି ଆଉ ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ଆଜି 1 ମନ୍ଥର କେକ୍ ବି କଟିଂ ହେବ କ୍ରିସୁର। କ୍ରିସୁର ମାଉସୀ କ୍ରିସୁକୁ ଧରିକି ଆଜି 1 ମନ୍ଥର କେକ୍ କଟିଂ କରିବ, ରିଲ୍ସ କରିବ, କେତେ କ'ଣ ପ୍ଲାନିଂ ହେଇଛି ଆଜି। କ୍ରିସୁର ମାଉସୀ ସବୁ ପ୍ଲାନିଂ କରିବ। ଯେହେତୁ କ୍ରିସୁ ଏବେ ମାଉସୀ ମାମୁଁ ଘରେ ଅଛି, ତ ମାଉସୀ ତାର ସବୁ ଆରେଞ୍ଜ କରୁଛି।
ଇଏ କର, ସେ ନେଳିଟାକୁ, ନେଳି ଦାଗଟାକୁ କଟା।
ଆମେ ତ ଦେଇଛୁ ଆମ ପୁଅର କ୍ରିସି ବି ହେଉଛି ଭଲ ନା, ଆଉ ନିକ୍ ନେମ୍ ହେଉଛି କ୍ରିସୁ। ତ କ୍ରିସୁର 1 ମନ୍ଥ କମ୍ପ୍ଲିଟ୍ ହେଲା। ଚାହୁଁ ଚାହୁଁ ଗୋଟେ ମାସ କେତେ ଜଲ୍ଦି ହେଇଗଲା। ତ ଏଠି ତାର ରେନ୍ର ଗୋଟେ ଥିମ୍ ତାର ମାଉସୀ କରିଛି। କେତେ ସୁନ୍ଦର ହେଇଛି ଡେକୋରେସନଟା।
ଗୋଟେ ପିସ୍ ବାଲା କେକ୍।
ଦେଖନ୍ତୁ, ତା ମାଉସୀ ମୁହଁରେ ମୋ ପୁଅ କେମିତି ସୁସୁ କରିଦେଇଛି। ମାଉସୀ କାଇଁ ହାତ ମାଉସୀ ମୁଣ୍ଡରେ, ମାଉସୀ ମୁହଁରେ କେମିତି ପୁରା ପୁଅ ତାର ସୁସୁ କରିଦେଇଛି।
ମୁଣ୍ଡରେ।
ଦେଖି, ଏପଟୁ ବୁଲେଇଲୁ। ଦେଖନ୍ତୁ, ଏଠି ଆମର ଆଜି ନଡ଼ିଆ ଏଠି ପୁର ତିଆରି ହେଉଛି, କାକରା ପିଠା ହେବ। ତ ଏଠି ଥୁଆ ହେଇଛି କାକରା ପିଠା। ଏମିତି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ କାକରା ପିଠା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏଇଟା ହେଉଛି କମଳା ଗଛ। ଆମର ବାରିପଟେ ହେଇଛି କମଳା ଗଛଟା, ଆଉ କେତେ ସାରା କମଳା ହିଁ ଗଛରେ ଆସିଛି। ମାନେ ଯୁଆଡ଼େ ଦେଖିବ ମାନେ ସିଆଡ଼େ ଗଛ ସାରା ଖାଲି କମଳା।
ସାଙ୍ଗମାନେ ଦେଖନ୍ତୁ, ଆମର କେତେ ବଡ଼ କମଳା ଗଛ ଗୋଟେ ହେଇଛି ଆଉ ସବୁ କମଳା ଫଳିଛି।
ଏଇଟା ଆମର ବାରିପଟେ ହେଇଛି, ଦିଟା ଗଛ ହେଇଛି ଆଉ ପୁରା ବଡ଼ ଗଛଟା ହିଁ।
ଦେଖନ୍ତୁ ଏଠି କେତେ କମଳା।
ଏଟାକୁ କାନ୍ଧିଆ ବି କହୁଛନ୍ତି ଆଉ ଆମେ ତ କମଳା କହୁ। ଏଇଟା ପାଚିବ, ଏ କମଳାଟା ପାଚିବ। ପାଚିଲେ ତାକୁ ମାନେ ମିଠା ଅଛି କମଳାଟା, ଗ୍ରାଇଣ୍ଡିଙ୍ଗ କରିକି ତାର ଜୁସ୍ ବି ପିଇପାରିବ। ଦେଖନ୍ତୁ, ପୁରା ଯୁଆଡ଼େ ଦେଖିବ ଗଛ ସାରା, ମାନେ ପ୍ରତି ପେନ୍ଥାରେ ଖାଲି କମଳା ହିଁ ଭର୍ତ୍ତି ହେଇଛି।
କହିଲୁ?
ଏଇଟା ହେଉଛି ବର୍ଷ ବାରମାସୀ କମଳାଟା। ଆଉ ଦେଖନ୍ତୁ, ଏଠି ଗୋଟେ ପେନ୍ଥାରେ ପୁରା 7-8ଟା ଲେଖା କମଳା ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କମଳାଟା ଦେଖିବା ପାଇଁ। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିକି ସେୟାର କରିଦିଏ ଆପଣମାନଙ୍କ ସହିତ। ଯୁଆଡ଼େ ଦେଖିବ ଖାଲି କମଳା, ଯୁଆଡ଼େ ଦେଖିବ କମଳା। ବାରିପଟେ ହିଁ ଆମର ଏଇ ଗଛଟା ଅଛି। ତ ଚାଲନ୍ତୁ ଟିକେ ଆମ ବାରି ଦେଖିଦେବା। କେତେ ସାରା କମଳା, ଯୁଆଡ଼େ ତ ଦେଖିବ ସବୁ ଡାଳରେ ହିଁ କମଳା ହିଁ ଅଛି।
ତ ପିଜୁଳି ଗଛ ଆଉ ବହୁତ ଗଛ ଅଛି, ଦେଖେଇବି। ତ ଆଜି ଭାବିଲି ଟିକେ କମଳା ଗଛ ଟିକେ ସେୟାର କରିଦେବି। ଏଠି ପୁରା ହାତରେ ମୁଁ ଧରିକି, ମାନେ ଦେଖିଲେ ଏତେ ବଢ଼ିଆ ଲାଗୁଛି, ପୁରା ହାତରେ ହିଁ ଧରିପାରୁଛି କମଳା ଗୁଡ଼ାକ। ଏଗୁଡ଼ାକ ପାଚିବ, ମିଠା ହିଁ ଅଛି କମଳା। ତ ପୁରା ପ୍ରତି ଡାଳରେ ଏଇଟା ହେଉଛି ବର୍ଷ ବାରମାସୀ କମଳାଟା। ଏଇଟା ହେଉଛି କୂଅଟା, ଦେଖେଇ ଦେଉଛି। ଏଇଟା ହେଉଛି କୂଅ, ଉପରେ ଗ୍ରିଲ୍ ଲାଗିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ହେଉଛି ଆମର ବାରି, ଏଇଟା ହେଉଛି ଆମର ବିଲ। ତ ମୁଁ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ରହୁଛି friends, tata, bye bye, love you my all YouTube family.